ସରପଂଚଙ୍କୁ ମହଙ୍ଗା ପଡିଲା କ୍ଷମତାର ଅପବ୍ୟବହାର। ସରକାରୀ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଙ୍ଗଳପୁର ପଂଚାୟତ ସରପଂଚ ସାବିତ୍ରୀ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ଓଡିଶା ସରକାରଙ୍କ ପଂଚାୟତରାଜ ପାନୀୟ ଜଳ ବିଭାଗ କାର୍ଯ୍ୟାଳୟ ପତ୍ର ସଂଖ୍ୟା 8125/ତା ୭.୫.୨୦ରିଖରେ ତାଙ୍କୁ ନିଲମ୍ବିତ କରାଯାଇଛି।
ବିଳମ୍ବରେ ହେଲେ ମଧ୍ୟ ନ୍ୟାୟପାଳିକା ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଯେଉଁ 2 ବର୍ଷ ହେବ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅର୍ଥ ଆତ୍ମସାତ ଏବଂ ପଞ୍ଚାୟତର ସାଧାରଣ ସଭା ବୈଠକ ଏକ ବର୍ଷ ହେବ କରିନଥିବାର ଯେଉଁ ସଙ୍ଗୀନ ଅଭିଯୋଗ ଏବଂ 5 ନମ୍ବର ରସିଦ ସରପଞ୍ଚର ଅପବ୍ୟବହାର କରି, 5 ନମ୍ବର ରସିଦ ନିଜ ପଦମର୍ଯ୍ୟାଦାର ଅପବ୍ୟବହାର କରି ସରପଞ୍ଚ ଯେଉଁ ନିଜେ ଦସ୍ତଖତ କରି ଯେଉଁ ମାନପଣ୍ଡା ପୋଖରୀକୁ ନିଲାମ ଦେବା, ଏଇ ତିନୋଟି ସଙ୍ଗୀନ ଅଭିଯୋଗରେ ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲୁ। ଏବଂ ବିଳମ୍ବରେ ହେଲେ ମଧ୍ୟ ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ବିଭାଗ ତରଫରୁ, ସରକାରଙ୍କ ତରଫରୁ ପଦରୁ ଅପସାରଣ କରିବା ପାଇଁ ଯେଉଁ ନୋଟିସ୍ ଆସିଛି, ତାକୁ ଆମେ ସରକାରଙ୍କୁ ସାଧୁବାଦ ଦେଉଛୁ।
ସୂଚନା ଅନୁଯାୟୀ, ଗତ ୨୦୧୯ରେ ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଂଚ ସରକାରୀ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ୨୦୧୯ ନଭେମ୍ବର ମାସ ୩ ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ରମାକାନ୍ତ ପାଢ଼ୀଙ୍କୁ ନିଲମ୍ବନ କରାଯିବା ସହ ସରପଂଚଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ୨୦୧୭-୧୮ ଆର୍ଥିକ ବର୍ଷରେ ୪ ଲକ୍ଷ ୩୦ ହଜାର ଟଙ୍କା ବ୍ୟୟ ବରାଦ ଉପରେ କୌଣସି ତଥ୍ୟ ଉଲ୍ଲେଖ ହୋଇନଥିଲା। ଏହା ସହ ପଞ୍ଚାୟତରାଜ ଆଇନକୁ ଅବମାନନା କରି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଟଙ୍କାକୁ ଆତ୍ମସାତ କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ଜିଲ୍ଲାପାଳ ଏ ବାବଦରେ ସମସ୍ତ ଘଟଣା ରାଜ୍ୟ ସରକାରଙ୍କ ନିକଟରେ ଅବଗତ କରାଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।